ଓମ୍ ସାଇରାମ ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଧାରାବାହିକ ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ।
ଆମେ ଆଜି ଆସି ପହଞ୍ଚିଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ନିକଟସ୍ଥ କଜଳା ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ।
ତେବେ ଆସନ୍ତୁ, ଏଠାରେ ମନ୍ଦିରର କର୍ମକର୍ତ୍ତା ପୂଜକ ମହାଶୟ ମାନଙ୍କର ବୁଝି ନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ଶ୍ରୀ ସାଇନାଥାୟ ନମ। ମୋ ନାଁ ସୁବ୍ରତ କୁମାର ରାଉତ। ଜଣେ ସାଇଙ୍କର ଦାସାନୁଦାସ ହିସାବରେ କେନ୍ଦ୍ରାପଡ଼ା କଜଳା ମନ୍ଦିରରେ ସଦ୍ଗୁରୁ ସାଇନାଥଙ୍କର ସେବା କରିବାର ପରମ ସୌଭାଗ୍ୟ ପାଇଛି। ତେଣୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି ମୋର ମା ଯଶୋଦା ରୂପରେ ଯାହାକୁ ପାଳିଛନ୍ତି ସଦ୍ଗୁରୁ ସାଇନାଥଙ୍କୁ ମା ସୁଧାଂଶୁବାଳାଙ୍କ ପାଇଁ, ଏବଂ ଏ ମନ୍ଦିରର ମାର୍ଗଦର୍ଶକ ମୋର ବଡ଼ ଭାଇ ତଥା ଗୁରୁଙ୍କ ରୂପରେ ମୁଁ ପାଇଛି ତାଙ୍କୁ ତୁଷାରକାନ୍ତ, ଯାହାଙ୍କ ମାର୍ଗଦର୍ଶନରେ ଏ ମନ୍ଦିର ପରିଚାଳିତ ହୁଏ। ଜୀବନରେ ସୁଖ ଆଉ ଶାନ୍ତି ଯାହାକୁ ପରିବାରଠୁ ଆରମ୍ଭ କରି ସମଗ୍ର ବିଶ୍ୱ ଖୋଜୁଛି, ସେ ଦୁଇଟାକୁ ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛି କେବଳ ସଦ୍ଗୁରୁ ସାଇନାଥଙ୍କର ଅପାର କରୁଣା। ସଦ୍ଗୁରୁ ସାଇନାଥ ଏକ ଏଭଳି ଅବତାର ଥିଲେ ଯେ କେବଳ ପ୍ରବଚନ ଦେଉନଥିଲେ, ଭକ୍ତମାନଙ୍କୁ ଶିକ୍ଷା ଦେଉନଥିଲେ, ପ୍ରତିଟି କଥାକୁ ନିଜ ଜୀବନରେ ପ୍ରତିଫଳିତ କରି ଯାହା ମାନବ ଧର୍ମ ଶ୍ରେଷ୍ଠ ଧର୍ମ ଏହାକୁ ଶିକ୍ଷା ଦେଉଥିଲେ। ଜୟ ସାଇନାଥ, ଜୟ ସାଇରାମ, ଜୟ ସାଇରାମ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ, କେମିତି ଅଛ?
ଓମ୍ ଶ୍ରୀ ସାଇନାଥ ନମଃ। ମୁଁ ଗୋଟେ ଆଧ୍ୟାତ୍ମିକ ପରିବାରରୁ ଆସିଛି ସତ, କିନ୍ତୁ କୌଣସି ଭଗବାନଙ୍କୁ ମୁଁ ବିଶ୍ୱାସ କରେ ନା, କାହାରିକୁ ବି ନୁହଁ। ଏମିତି ମୋ ବାହାଘର ହେଲା, ବହୁତ ଦୁଃଖ କଷ୍ଟ, ସେ କଥା ତ ଛାଡ଼। ମୋର ଦୁଇଟି ଝିଅ, ସାନ ଝିଅ ସେଣ୍ଟ ଜୋସେଫରେ ପଢ଼ୁଥିଲା, ବଡ଼ ଝିଅ ଯାଇ ଗୋଟେ ପ୍ଲାଷ୍ଟିକ୍ ପ୍ୟାରିସ୍ ମୂର୍ତ୍ତି ଆଣିଲା। ମୁଁ କହିଲି ଇଏ କିଏ? ନା ଇଏ ସାଇ ବାବା। ମୁଁ ଭାବିଲି ସତ୍ୟସାଇ ଯେଉଁ ତାଙ୍କରି ବାପା ହେଇଥିବେ। ମୁଁ ତାକୁ କହି ଆଉ ପୂଜା କଲିନି। ମୁଁ କହିଲି ବାବା ବାବା ସିଏ କ'ଣ ମୁଁ ତ ଜାଣିନି, କ'ଣ ହିନ୍ଦୁ କି ମୁସଲିମ ଖ୍ରୀଷ୍ଟିଆନ ସିଏ କ'ଣ, ତାକୁ କାହିଁ ରଖିବି? ତାକୁ କହି ମୁଁ ଥୋଇଲି। ମୁଁ ଯେହେତୁ ହେତୁବାଦୀ ଟାଇପ୍ର ଥିଲି, କାହାକୁ ବିଶ୍ୱାସ କରୁନଥିଲି, ଗୋଟେ କୋଣରେ ରଖେ। ଜଗନ୍ନାଥ ଏଡ଼ିକିଟି ମୂର୍ତ୍ତି ଗୋଟେ ମୋ ପାଖରେ ଥିଲା। ଆମର ଯେହେତୁ ବିଜନେସ୍ ସ୍ପେୟାର ପାର୍ଟସ୍ ଦୋକାନ ଭିତରେ ସେ ମୂର୍ତ୍ତିଟି ଥିଲା, ତା ତଳକୁ ଏଇ ପାଷ୍ଟର ପାରିସି ମୂର୍ତ୍ତିକି ଥୋଇଦେଲି। ହଠାତ୍ ଝିଅ 10th ପଢ଼ୁଛି, ବଡ଼ ଝିଅ, ଟ୍ୟୁସନ୍ ଆମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଶିବ ସାର୍ ତାକୁ ମ୍ୟାଥ୍ ପଢ଼ଉଥିଲେ ଗ୍ରୁପ୍। ହଠାତ୍ ମୁଁ ସେ ଘରକୁ ସନ୍ଧ୍ୟାବେଳକୁ ଗଲାବେଳକୁ ମୋ ଗୋଡ଼ ଓଦା ହେଇଗଲା। ମୁଁ ହଠାତ୍ ଡରିଗଲି। ମୁଁ କହିଲି ଇଏ କ'ଣ? ସେ ସାର୍ ଦୌଡ଼ି ଆଇଲେ, ମୋର ଏତେ ଜୋର ମୁଁ ଚିତ୍କାର କଲି। ସେ କହିଲେ ଇଏ ମହୁ, ଆଉ ମୁଁ ସତ୍ୟସାଇଙ୍କ ଡିଭୋଟି, ବାବାଙ୍କଠୁ ମହୁ ବାହାରେ। ମୁଁ କହିଲି ତାହେଲେ ଇଏ ଗୁଣି ହେଇଥିବେ। ମୁଁ ତାଙ୍କ ଆଗରେ କିଛି କହିଲିନି। ରାତି ସାରା ଶୋଇପାଇଲିନି। 22 ବଟଲ ମହୁ ବାହାରିଲା, ଚକୋଲେଟ୍ ଡବାରେ 22 ବଟଲ ଯେତେବେଳେ ବାହାରିଲା, ମୁଁ କେବେ ବିଶ୍ୱାସ କଲିନି କୌଣସି ଭଗବାନ କାହିଁ ୟାକୁ ସବୁ କରିବେ। 7-8 ଦିନ ପରେ ମୋ ଝିଅ, ବଡ଼ ଝିଅ ଘରୁ ବାହାରେ ନା, ଗୋଟେ ପୁଅକୁ ଡାକି ମୁଁ କହିଲି ଯା ସତ୍ୟସାଇ ମନ୍ଦିରରେ କହିବୁ ଆମ ଘରେ ଗୋଟେ ଏମିତି ହେଉଛି, ସେ ମୂର୍ତ୍ତିଟି ତମେ ନେଇ ଆସ। ସିଏ ଯେତେବେଳେ ଗଲେ, ଆମେ ସାଇବାବାଙ୍କ ବିଷୟରେ କିଛି ବି ଆମକୁ ଜଣା ନାହିଁ, ସେ କେମିତି ବି ମୁଁ ଜାଣିନଥିଲି ତାଙ୍କ ରୂପ। ଝିଅ କହିଲା ଠିକ୍ ସାମସାଇ ପୋଲ ଉପରେ ଗୋଟେ ମୁଣ୍ଡରେ ବାନ୍ଧି ଗୋଟେ ବାବା ମୋ ମୁଣ୍ଡରେ ହାତ ଦେଲେ, କହିଲେ ସେ ମୂର୍ତ୍ତି ତୁ କାହାକୁ ତୋ ମାଆକୁ କୁହ ଦବନି, ମୁଁ ଯାଉଛି ତମ ଘରକୁ ଆଣିବି, ମୁଁ ନ ଯିବା ଯାକେ ମାଆକୁ କହିବୁ କାହାକୁ ଦବନି। ଅନେଇଲି 3 ଦିନ, 4 ଦିନ, 5 ଦିନ, ସେମିତି ମହୁ ଝରିଲା। ସବୁ କୀର୍ତ୍ତନ କରିବାକୁ ଆସନ୍ତି, ସମସ୍ତେ ଭବ ଭକ୍ତିରେ କାନ୍ଦନ୍ତି, କିନ୍ତୁ ମୁଁ କାନ୍ଦିପାରେ ନା। ମୁଁ ବିଶ୍ୱାସ କରୁନଥିଲି ସେ ଭଗବାନ ବୋଲି। ମୁଁ ଦିନେ ଲୁଚିକିରି ଖରାବେଳେ ନେଲି ସେ ମୂର୍ତ୍ତିକି ଗୋବରୀ ନଈରେ ପକେଇବା ପାଇଁ। ଯେତେବେଳେ ଗଲି, ସେ ଯେଉଁ ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲ ମାଲିକ ଭିକାରୀ ମହାନ୍ତି, ସେ ବୁଢ଼ା ଯେତେବେଳେ ଦେଖିଲା କହିଲା କ'ଣ ଲୁଗା ତଳେ ପୁରେଇ ନଉ? ଦେଖେଇଲୁ ଦେଖେଇଲୁ, ସେତେବେଳେ ହାଇଲାଇଟ୍ ହେଇଗଲାଣି ଏଇ ତାଙ୍କ ଘରୁ ମହୁ ବାହାରୁଛି ବୋଲି। ସେ କହିଲେ କ'ଣ ଦେଖେଇଲୁ ତୁ, ମୂର୍ତ୍ତି କି ଆଣିଛୁ ତୁ? ମୋତେ କହି ବାଡ଼େଇବାକୁ ପଡ଼େଇଲେ, କହିଲେ ମୂର୍ତ୍ତି ନେଇ ଘରେ ରଖ। ତାପରେ ବହୁତ ଅନୁଭୂତି କହିପାରିବିନି, ଅନୁଭବ ହିଁ କହିପାରେ। ତାପରେ ମୁଁ ତାକୁ ଭାବି ବି ପାରିବେନି ଆପଣ। ସିଏ ଯେତେବେଳେ ମୁଁ ଉପଲବ୍ଧି କଲି ସେ ଭଗବାନ ବିନି।
ମୋ ସ୍ୱାମୀ ପାଖରେ ଯେତେବେଳେ ବେଡ଼୍ରେ ଆମେ ତିନି ଜଣ ଶୋଉ, ମୋତେ ଖରାପ ଲାଗିଲା। ମୁଁ କହିଲି, ଇଏ ଯଦି ଭଗବାନ, ଆଙ୍କର ଏତେ ପାୱାର ଅଛି, ତାଙ୍କୁ ତଳେ ବସେଇ ମୁଁ ଖଟ ଉପରେ କେମିତି ଶୋଇବି? ମୁଁ ଭଡ଼ା ଘରେ ଥିଲି, ବହୁତ ଲୋକ, କାରଣ ବାବାଙ୍କୁ ସେତେବେଳେ କେହି ଜାଣିନଥିଲେ, ଯେହେତୁ ମୋର ଗୋଟେ ମନ୍ଦିର, ବହୁତ ଲୋକ ଆସିଲେ। ତାପରେ ବହୁତ ଏଇମାନଙ୍କ ଅନୁଭୂତିରେ, ମାନେ ସାହାଯ୍ୟ ସହାନୁଭୂତିରେ ଏଇ ଘରଟି ଯେତେବେଳେ କିଣିଲି ମନ୍ଦିର କରିବା ପାଇଁ, ଏଠି ମଶାଣି ଆଉ ଘର କେହି ନଥିଲା, ସବୁଆଡ଼େ ଖାଲ। ସିନା କିଣିଦେଲି, ପିଲାମାନେ ଏଇ ଦିନରେ ଆସିବେ ପଳେଇବେ, ରାତିରେ ସତ୍ୟ ରାମ ନାମ ସତ୍ୟ ହେ ମୋତେ ଶୁଭିବ, ଯେହେତୁ ମଶାଣି ଏଇଠି। ବହୁତ କାନ୍ଦିଲି। ମୁଁ କହିଲି, ମୋହର ଗୁରୁ ଆଣି କାନ୍ତାରରେ ପକେଇଲ, ନିଜ ମନ୍ଦିର କଲ ସିନା, ମୁଁ କେମିତି ଏଠି ରହିବି? ବାବା ଏମିତି ମିରାକିଲି କଲେ, 6 ମାସ ଭିତରେ ରୋଡ଼ ହେଇଗଲା, ଘର ସମ୍ପୂର୍ଣ୍ଣ। ଏଗୁଡ଼ା ସବୁ ଖାଲ, ମାଛ ଆଉ ସାପ ବେଙ୍ଗ ସବୁ ଇଏ ହଉଥିଲେ। ତାପରେ ମୁଁ ବାବାଙ୍କୁ ସେବେଠୁ ମୁଁ ପୁଅ ବିନି ଭାବିଛି, ମୁଁ ବାବା ବିନି ଭାବିନି କି ସଦ୍ଗୁରୁ ବିନି ଭାବିନି କି କିଛି। ମୁଁ ଯାହା ଖାଉଛି ମୁଁ ତାହା ମୋ ବାବାଙ୍କୁ ଦିଏ। ସମସ୍ତଙ୍କର ମଙ୍ଗଳ ହଉ। ଶ୍ରୀ ସାଇ ପାଦେ ନମସ୍କାର, ସଂସାର ଦୁଃଖ ଦୂର।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ନବରାତ୍ରି ଚାଲିଥାଏ, ରାମନବମୀ ନବରାତ୍ରି, ଏମିତି ବହୁତ ଜୋର ଖରା ହେଉଥାଏ। ମୁଁ ଏମିତି ବଜାରରେ ଥାଏ, ଛୋଟ ଛୁଆ ଥାଆନ୍ତି, ମୁଁ ସ୍କୁଲରୁ ଥାଏ। ରୋଷେଇ କରିବା ପାଇଁ ବହୁତ ଇଏ, ଛୋଟ ଛୁଆଟେ ମୋର କାନ୍ଦିଲା କି ମୁଁ ପଖାଳ ଭାତ ଖାଇବିନି, ଉଷୁନା ଅରୁଆ ମୋତେ ରାନ୍ଧିଦେ। ପ୍ରେସରରେ ଯେତେବେଳେ ଭାତଟେ ବସେଇଛି, ମୁଁ ଜାଣିନି ପ୍ରେସରରେ ହୁସିଲି କାହିଁ ଆସିଲାନି। ସେଇଠୁ ଗୋଟାଏ ଖଣ୍ଡେ ବାଜିଥାଏ, ମୁଁ ହଠାତ୍ ହୁସିଲି କାହିଁକି ଆସିଲାନି ବୋଲି ମୁଁ ଯାଇକି ସେଠି ଦେଖିଲି, ହୁସିଲି ଆସୁନି। ମୁଁ ଗ୍ୟାସ୍ ପାଖରେ ପୁରା ଠିଆ ହେଇଛି, ପୁରା ଇଏ ହେଇକିରି। ଗ୍ୟାସ୍ଟା ଏତେ ଜୋର ପ୍ରେସର ଫାଟିଲା ଯେ, ଯେହେତୁ ଚାଳ ଫାଟିକିରି ମାନେ ପ୍ରେସର ଧୋଇକିନି ଗ୍ୟାସ୍ ସବୁ ଫାଟି ଯାଇଛି, କିନ୍ତୁ ମୁଁ ତା ପାଖରେ ଠିଆ ହେଇଛି ବି ଯେମିତି ମୋତେ ଲାଗିଲା ମୋ ଆଗରେ ଗୋଟେ କିଏ ପର୍ଦ୍ଦା ପକେଇ ଠିଆ ହେଇଛନ୍ତି, କିନ୍ତୁ ମୁଁ ନିଜେ ବି ଜାଣିପାରିଲିନି ମାନେ କ'ଣ ଫାଟିଲା ବୋଲି। ତା କିଛି ସମୟ ପରେ ଦେଖିଲା ବେଳକୁ ପ୍ରେସର ଫାଟିଛି, କିନ୍ତୁ ମୋ ଦେହରେ ଏମିତି ବି ଟୋପା ପଡ଼ିନି। ତାପରେ ବହୁତ ସମୟ ପରେ ଭାବିଲି, ମୁଁ କହିଲି କାହିଁ ଏମିତି ଆଉ ଠାକୁର। ତାପରେ ଆସି ମାଆକୁ କହିଲି, ମା ଆଉ ମୋର ନା ତୋତେ ତୁ ନବରାତ୍ରି କରୁଛୁ ବୋଲି ବାବା ତୋତେ ସବୁବେଳେ ସେଇଥିପାଇଁ ଘୋଡ଼େଇ ଉପରେ ଦାନାଟିଏ ପକେଇବା ଦେଲି। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଗ୍ୟାସ୍ ଫାଟି ସବୁ ଫାଟିଲା, କିନ୍ତୁ ତମ ଦେହରେ ଯେହେତୁ ପଡ଼ିନି, ଏଇଟା ବହୁତ ବଡ଼ ଇଏ କା। ଆଉ ସେଇଥିପାଇଁ ମୁଁ ସେ ବାବାଙ୍କ କତିରେ ସବୁବେଳେ ଇଏ କରିଛି, ବହୁତ କିଛି ବି ବାବାଙ୍କ କତିରେ ପାଇଛି, ବହୁତ କିଛି ବି ଯେତେ ଦୁଃଖ ହେଇଛି ବାବାଙ୍କୁ ଡାକିଛି, ମୋ କଥା ବହୁତ ବି ଶୁଣିଛନ୍ତି। ଏମିତି କୌଣସି କଥା ଶୁଣିନାହାନ୍ତି ବୋଲି ମୁଁ ଇଏ କରୁନି। ବହୁତ କଷ୍ଟରେ ବି ଥିଲି, ସେତେବେଳେ ବାବାଙ୍କୁ ଡାକିଛି, ଏବେ ବି ଡାକୁଛି, ମରିବା ଯାଏଁ ବାବାଙ୍କୁ ଡାକୁଥିବି। କିନ୍ତୁ ସବୁବେଳେ ସେ ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ଓମ୍ ସାଇରାମ। ମୁଁ ମନୋରଞ୍ଜନ ନାୟକ। ପ୍ରାୟ ଆଜକୁ 12-14 ବର୍ଷ ହେଲାଣି ଏଇ ମନ୍ଦିରରେ ପାଦ ପଡ଼ି ବାବାଙ୍କର ବହୁତ ମିରାକିଲ୍ ମୋ ଜୀବନରେ ଅଛି। ଏକରେ ମୋ ଝିଅକୁ ହରେଇ ମୋ ପୁଅକୁ ପାଇଛି ବାବାଙ୍କ ଯୋଗୁରୁ। ପ୍ରଭୁ, ମୁଁ ଏତେ ବଡ଼ ଦୁରାରୋଗରେ ପୀଡ଼ିତ ଥିଲି, ବାବାଙ୍କର ଅପାର କରୁଣାରୁ ମୋ ଜୀବନ ବଞ୍ଚିଛି। ମୁଁ ଭଲସେ କଥା ହେଇପାରୁଛି, ଭଲ ସମସ୍ତଙ୍କୁ ଚିହ୍ନି ପାରୁଛି। ଯାହା ହଉ, ବାବାଙ୍କର ଅନୁଭୂତି, ବାବାଙ୍କ ଆଶୀର୍ବାଦରୁ ଭଲ ସୁସ୍ଥରେ ଅଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ଲିଲିବାଳା ନାୟକ। ଆଉ ମୋ ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର୍ ହେଇଥିଲା। ମୋ ପାଖରେ 300 ଟଙ୍କା ଥାଏ। ଗାଡ଼ି କିଣା ହେଇଥାଏ, 6 ମାସ ଆଗରୁ ଗାଡ଼ି କିଣା ହେଇଥାଏ, 20 ଲକ୍ଷ ଟଙ୍କା ତାଙ୍କୁ ଦିଆହେଇଥିଲା। ଗାଡ଼ି କିଣା ହେଇଥାଏ। ପଇସା ବିଲକୁଲ ମୋ ପାଖରେ ନଥାଏ। ମୋ ପାଖରେ 300 ଟଙ୍କା ଥାଏ। ସେ ଯାଇଥିଲେ ଆଖି ଅପରେସନ୍ କରିବାକୁ, ଆଖିରୁ ପାଣି ବୋହୁଥିଲା। କହିଲେ ଆଖି I camp ଗୁଡ଼ା ପଡ଼ିଥିଲା, ଆଖି ଅପରେସନ୍ କରିବାକୁ ଯାଇଥିଲେ। କ'ଣ ମୁଁ ଏମିତି ଖାଇନି, 2ଟା ବାଜିଲାଣି ଖାଇନି, ଆଖି ଅପରେସନ୍ କରିବାକୁ ଯିବି ବୋଲି I camp ଗାଡ଼ିରେ ବସିକିରି ପଳେଇଗଲେ। କହିଲେ ଭୁବନେଶ୍ୱରରେ ପଡ଼ିଛି, ମୁଁ ଯାଉଛି ଆଖି ଅପରେସନ୍ କରିବି। ମୁଁ ସେଠି ବସିଛି, ମୋ ମୁଣ୍ଡ ଗୋଟେ କ'ଣ ଜୁଟିଲା। ମୁଁ କହିଲି ଏଇ ବୟସରେ କ'ଣ ଆଖି ଅପରେସନ୍ କରିବାକୁ ଯିବ? ଆଉ ତମେ ଯାଅ ଟିକେ, ଆମ ଦେଢ଼ଶୁର ଥିଲେ ଭୁବନେଶ୍ୱରରେ। ମୁଁ କହିଲି ଯାଅ ତମେ ସେଇଠିକି, ତମେ ଦେଖେଇବ ସେଇଠି ଟିକେ ଏମିତି କ'ଣ ହେଇଛି, ଆଉ ଆଖି ଅପରେସନ୍ କ'ଣ ଏବେ କରିବ? ପାଖରେ ବିଲକୁଲ ଟଙ୍କାଟେ ବି ନଥିଲା ମୋ ପାଖରେ, 300 ଟଙ୍କା ଥିଲା। ପୁଣି ଜଣେ ଆଣିକି ଦେଇକି ଯାଇଥିଲା, 300 ଟଙ୍କା ଥିଲା, ମୁଁ ତାଙ୍କୁ ଦେଇକିନି ପଠେଇଲି। ଟୋଟାଲି ତାଙ୍କୁ ମନା କଲି ଆଖି ଅପରେସନ୍ କରିବନି। ଦିନେ 2 ଦିନ ସେଇଠି ସେମିତି ରହିଲେ ନନାଙ୍କ ପାଖରେ, ମୋ ଦେଢ଼ଶୁରଙ୍କ ପାଖରେ ରହିଲେ। ତାପରେ ମୁଁ ବହୁତ ବାଧ୍ୟ କଲି ମୋ ଦେଢ଼ଶୁରଙ୍କୁ, ମୁଁ କହିଲି ତାଙ୍କୁ ଟିକେ ମେଡ଼ିକାଲ ଟିକେ ନେଇକି ଦେଖାଅ। ମୁଣ୍ଡ ସ୍କାନିଂ କଲାବେଳକୁ ବ୍ରେନ୍ ଟ୍ୟୁମର୍ ବାହାରିଲା। ବିଲକୁଲ ମୋ ପାଖରେ ଟଙ୍କାଟେ ବି ଆଠେଣି ପଇସା ନଥିଲା।
ବାବାଙ୍କର ଏମିତି କରୁଣା, ଏମିତି ଆଶୀର୍ବାଦ ତାଙ୍କ ଉପରେ, ଯାହା ହଉ ଠାକୁର ଯାହାକୁ ବି କହିଛି, ମୋ ଭାଇ ହଉ କି ବନ୍ଧୁବାନ୍ଧବ ହଉ, ତାଙ୍କ ସାଇ ପରିବାରଙ୍କୁ ହଉ, ଯାହାକୁ ବି କହିଛି, ସମସ୍ତଙ୍କର ବହୁତ ସାହାଯ୍ୟ। ଛୋଟ ହଉ ବଡ଼ ହଉ, ମାନେ କିଏ ଅଳ୍ପ ଆକାରରେ ଦେଇଛନ୍ତି, କିଏ ବହୁତ ଆକାରରେ ଦେଇଛନ୍ତି, ସମସ୍ତଙ୍କର ବହୁତ ସାହାଯ୍ୟ। ଆଉ ସମସ୍ତେ ବି ବହୁତ ଯାଇ ଦେଖା କରୁଛନ୍ତି କେମିତି କ'ଣ ଯୋଗାଡ଼ ହେଇକିରି ସେ ହେଇଗଲା। 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଯାହା ଯେମିତି ହେଇ ଅପରେସନ୍ ସକ୍ସେସ୍ ହେଲା। ସେ ଫାଷ୍ଟ ଅପରେସନ୍। ସେକେଣ୍ଡରେ ଗୋଟେ ଆଲର୍ଜି ହେଇଗଲା। ଆଲର୍ଜି ହେଲା ହଠାତ୍ ହେଇକିରି ଏମିତି କୁଣ୍ଡେଇ କାଣ୍ଡେଇ ହେଇକିନି ବହୁତ, ମାନେ ଡକ୍ଟର କହିଲେ ମାନେ ହାଡ଼ ଥିବ ମାଂସ ଝଡ଼ି ପଡ଼ିବ ବହୁତ। ମାନେ ସେ ମୋ ପାଖରେ କେହି ବକେଟେ ବି ନଥାଏ। ମୁଁ ବାବାଙ୍କୁ ଦିନ ରାତି ଖାଲି ଡାକିକିରି ବାଟ ଚାଲିଥାଏ। କେହି ଭୁବନେଶ୍ୱରରେ ମୋ ପାଖରେ କେହି ନଥାନ୍ତି। ସେମିତି ଲକ୍ଷେ 1.5 ଲକ୍ଷ ଟଙ୍କା ମଝିରେ ଖର୍ଚ୍ଚ ହେଇଗଲା। ସେ କୋଉଠୁ କେମିତି ଯାହାକୁ ମାଗିଲେ ସମସ୍ତେ ଦିଅନ୍ତି, ସାହାଯ୍ୟ କରନ୍ତି। ମୋ ପାଖରେ ବିଲକୁଲ ଟଙ୍କାଟେ ବି ନଥିଲା। ମୁଁ ବାବାଙ୍କ ଦରବାରରେ ଛିଡ଼ା ହେଇକିରି ବି ସତ କଥା କହୁଛି। ଲାଷ୍ଟ ଯେଉଁ ଅପରେସନ୍, ବାବାଙ୍କର ଏମିତି କରୁଣା, ମୁଁ ବସିଛି ତାଙ୍କ ପାଖରେ ବସିଛି, ହ୍ୱିଲ୍ ଚେୟାର ଆସିଲା, ଯିବେ ତା ଦେହରେ ବସିକିରି ଅପରେସନ୍ ହେବାକୁ ଯିବେ। ମୋର ଗୋଡ଼ ହାତ ଥରୁଛି, ମାନେ ଅପରେସନ୍ ହବ, ମୁଁ ଖାଇନି ପିଇନି, କାନ୍ଦୁଛି। ସେ ସେମିତି ଚାଲି ଚାଲିକିରି ପଳେଇଗଲେ ଅପରେସନ୍ ରୁମ୍। ଯା ସେଇଠି ଗୋଟେ ସାଇ ମନ୍ଦିର ଥାଏ ମେଡ଼ିକାଲ ନୀଳାଞ୍ଚଳ ହସ୍ପିଟାଲ ପାଖରେ। ମୁଁ ନେଇକିରି ଗଲି, ଗୋଟେ ବଡ଼ ଦୀପ କିଣିଲି ଆଉ ସଚରିତ ସାଇଙ୍କର ଗୀତା ବହି ନେଇକି ଯାଇଥାଏ ସାଙ୍ଗରେ। ସେଇଠି ଅପରେସନ୍ ଆଡ଼େ ଚାଲିଥାଏ, ମୁଁ ସେଇଠି ବସିକିରି ପଢ଼ିଲି। ପଢ଼ିଲା ଭିତରେ ମୁଁ ରୁମ୍କୁ ଆସିବି, ପଢ଼ି ସାରିଲି, ସେ ଆସିଲେ ତ ଅପରେସନ୍ ହେଇକିରି ଆସିଲେ। ଆସିଲା ଖଟାଇ ଦେଢ଼ ଘଣ୍ଟା ଭିତରେ ପୁରା ସେନ୍ସ ଆସି ବସିକିରି କଥାବାର୍ତ୍ତା କରି ସବୁ ଠିକ୍ ଠାକ୍। ମାନେ ଫୋନ୍ କଲା ମୋ ପାଖକୁ, ହଁ ସେ ଅପରେସନ୍ ସରିଗଲାଣି, ଭଲରେ ଭଲରେ ଅପରେସନ୍ ହେଇଯାଇଛନ୍ତି। ମୁଁ କହିଲି ଆଉ ସରିଗଲେ ମୁଁ ଯିବି ଏଠୁ, ଗୀତା ପଢ଼ି ସାରେ ସରିଯାଉ ଯିବି, ଆଉ ଅଧାରୁ କେମିତି ଛାଡ଼ିକି ଯିବି। ସେଠୁ ମୁଁ ଗୀତା ପଢ଼ି ସାରିଲି, ସମ୍ପୂର୍ଣ୍ଣ ପଢ଼ି ସାରିଲି। ସେ ଅପରେସନ୍ ହେଇ ଆସି ବେଡ଼୍ରେ ଶୋଇଛନ୍ତି। ତାପରେ ଫୋନ୍ ଆସିଲା ନା ସେ କଥାବାର୍ତ୍ତା କରୁଛନ୍ତି, ଉଠିକିରି ବସିଲେଣି। ମୋ ଠାକୁର ମୋ ପରିବାର ଉପରେ ଭାରି ତାଙ୍କର ଆଶୀର୍ବାଦ। ଇଏ ହେଉଛି ମୋ ଜୀବନର ବଡ଼ ଅନୁଭୂତି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଜୟ ଶ୍ରୀ ସାଇ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ମୋ ନାଁ ସନ୍ତୋଷ ମହାନ୍ତି ଆଉ ମୁଁ ଭୁବନେଶ୍ୱରର ବାସିନ୍ଦା। ଆଉ ଗାଁଟା ଆମର ଏଇଠି ପାଖରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଏଇ ଯେଉଁ ସାଇ ମନ୍ଦିରରେ ବର୍ତ୍ତମାନ ମୁଁ ଅଛି, ଏଇ କଜଳା ସାଇ ମନ୍ଦିର। ଏ ମନ୍ଦିର ଆକ୍ଚୁଆଲି ଆମର ଥିଲା ବଣିଆମାଳରେ ଥିଲା ଏବଂ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ଭଉଣୀ ଘରେ ମୁଁ ରହୁଥିଲି। ଆଉ ସେ ଭଉଣୀ ଘରେ ପ୍ରଥମେ ମୁଁ ଶୁଣିବାକୁ ପାଇଥିଲି ଯେ ଏମିତି ଗୋଟେ ଜାଗା ଅଛି ଯେଉଁଠିକି ବାବା ଅଛନ୍ତି ଏବଂ ତାଙ୍କ ପାଦରୁ ମହୁ ଝରୁଛି। ଆଉ ସେଇଟା ମଧ୍ୟ ମୁଁ ଛୋଟବେଳ କଥା କହୁଛି, ଯେତେବେଳେ ମୁଁ 10th ବେଳେ ପଢ଼ୁଥିଲି ସେତେବେଳେ ସେଇ ସମୟରେ ମୁଁ ଦେଖିବାକୁ ପାଇଥିଲି ଏବଂ ଯାଇଥିଲି ମଧ୍ୟ ଦେଖିବାକୁ। ସେତେବେଳେ ଛୋଟ ଛୋଟ ପିଲା ଆମେ ବହୁତ କେନ୍ଦ୍ରାପଡ଼ା ଟାଉନ୍ର ବହୁତ ପିଲା ଆମେ ସାଙ୍ଗ ହେଇ ଯାଉଥିଲୁ, ସେଠି ଯାଇ ଦେଖିଲୁ ଯେ ହଁ ସତ କଥା, କେନ୍ଦ୍ରାପଡ଼ା ବାବାଙ୍କ ପାଦରୁ ମହୁ ଝରୁଛି। ଏବଂ ମୁଁ ସେଇଠୁ ଅନୁପ୍ରାଣିତ ହେଇଥିଲି ଧୀରେ ଧୀରେ ଯେ ଏମିତି ବି ହେଇପାରେ, ଅବିଶ୍ୱାସ ନହେଲେ ବି ସତ ଏଇଟା। ଆଉ ତେଣୁ ସେ ଅବିଶ୍ୱାସକୁ ଯିଏ ସତ କରନ୍ତି ସିଏ ହେଉଛନ୍ତି ସାଇବାବା। ତେଣୁ ସାଇବାବାଙ୍କ ଅନୁଭୂତି ଏଇଆ ଯେ ମୁଁ ଯେତେବେଳେ ପ୍ରଥମେ ସେଠି ଦେଖିଲି, ତାପରେ ମୁଁ ସେଇଠୁ ଅନୁପ୍ରାଣିତ ହେଲି ଯେ ସେ ସେଠିକାର ଯେ ପୂଜକ ଥିଲେ ସେ ତାଙ୍କ ଝିଅ ବାବାଙ୍କୁ ଗୋଟେ ପାଇକିନା ଆଣିଥିଲେ ଏବଂ ବାବାଙ୍କ ପାଇଥିବା ମୂର୍ତ୍ତିକୁ ରଖିଥିଲେ ଘରେ ଏବଂ ତା ଦେହରୁ ମିରାକିଲ୍ ଭାବେ ଅଟୋମେଟିକାଲି ପାଦରୁ ମହୁ ଝରିଲା। ଏବଂ ସେଠି ସିଏ ଯିଏ ସୁଧାଂଶୁ ବାଳା ଥିଲେ ସିଏ ମୋର ଅପା ସଦୃଶ ହେବେ, ତେଣୁ ସିଏ ବଡ଼ ଅପା ସଦୃଶ ହେବେ। ତେଣୁ ମୁଁ ସେଠି ତାଙ୍କ ସହିତ ଅନୁପ୍ରାଣିତ ହେଲି ଯେ ହଁ ଏଠି ସାଇଙ୍କର ଏମିତି ଗୋଟେ ରୂପ ଥାଇପାରେ, ସାଇ ଏମିତି ଥାଆନ୍ତି। ସେଇଠୁ ଜାଣିଲା ପରେ ମୁଁ ତାପରେ ଯେତେବେଳେ ଭୁବନେଶ୍ୱର ଗଲି, ତାପରେ ଏମିତି ବହୁତ ଗୁଡ଼ିଏ ମନ୍ଦିର ସହିତ ବି ମୁଁ ଯାହା ତାପରେ ମୁଁ ଆମ ଗାଁରେ ବି ଗୋଟେ ମନ୍ଦିର କରିଛି। ଏବଂ ଏସବୁ ଜିନିଷରେ ମୋର ଅନୁଭୂତି ସେଇଠୁ ଆସିଲା ଯେ ବାବା ଏମିତି କରନ୍ତି। ଆଉ ବାବାଙ୍କର ଯେଉଁ ମୂର୍ତ୍ତିଟି ଅଛି, ଯେଉଁ ପାଷ୍ଟର ପ୍ଲାଇଟ୍ସ ମୂର୍ତ୍ତି, ଯେଉଁଟା ପୁରୁଣା ମୂର୍ତ୍ତି ଥିଲା, ସେଇଟା ବି ଆପଣ ଦେଖିପାରିବେ ଏବଂ ସେଇଟା ଏଇ ମନ୍ଦିରରେ ବର୍ତ୍ତମାନ ଲୁକାୟିତ ଅବସ୍ଥା ରଖାଯାଇ ତାକୁ, କାରଣ ବାବା ହେଉଛନ୍ତି ସେଇଠି ଜୀବନ୍ତ, ଏଠି ଏଇ ମନ୍ଦିରରେ ବାବା ଜୀବନ୍ତ ଅଛନ୍ତି। ଏତିକି ମୋର ହେଉଛି ଅନୁଭୂତି ଏ ବିଷୟରେ। ଆଉ ବାବା ଏଠି ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇଟା ହିଁ ପ୍ରକୃତ କଥା।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ।
ଓମ୍ ସାଇରାମ, ପ୍ରଣାମ।
ପ୍ରତିଟି ମୁହୂର୍ତ୍ତରେ ତାଙ୍କ ସହିତ ମୋର ଅନେକ ଅନୁଭୂତି ବାନ୍ଧି ହେଇଯାଇଛି। ଜୀବନର ସାଥୀ କହିଲେ ସିଏ ହେଉଛନ୍ତି ମୋର ପ୍ରଭୁ ଶ୍ରୀ ସାଇନାଥ। ତାଙ୍କ ସାଙ୍ଗରେ ମୋର କେଉଁ ଜନ୍ମର ସମ୍ପର୍କ ଆଉ ତାଙ୍କ ସାଙ୍ଗରେ ମୋର କେଉଁ ସୂତାରେ ବନ୍ଧା ହେଇଛି, ସେଇଟା ବି ମୁଁ ଜାଣିନି। କିନ୍ତୁ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡରେ ତାଙ୍କ ସହିତ ମୋର ଅନେକ ଅନୁଭୂତି ବାନ୍ଧି ହେଇଯାଉଛି। ଆଉ ବଡ଼ କଥା ହେଉଛି, ଘରଠୁ ବାହାର ପର୍ଯ୍ୟନ୍ତ ସବୁ ମୁହୂର୍ତ୍ତରେ ସିଏ ମୋ ସାଥୀ ଦେଇଛନ୍ତି। ଘରେ କାହାର ଦେହ ଖରାପ ହଉ କି ନିଜ ଉପରେ କିଛି ବି କଷ୍ଟ ପଡ଼ୁ କି କେହି ବି ବିପଦରେ ମୋତେ ପକାନ୍ତୁ, ତା ପୂର୍ବରୁ ସିଏ ମୋତେ ନିଜ କୋଳକୁ ନେଇଯାଆନ୍ତି। ଆଉ କିଛି କହିବିନି, କେବଳ ତାଙ୍କ ପାଇଁ ପଦେ ଗୀତଟି ରଖିବି, କାରଣ ତାଙ୍କ ଦୟାରୁ ମୁଁ ଗୋଟେ ଛୋଟିଆ କଣ୍ଠଶିଳ୍ପୀଟି ତାଙ୍କ ଆଶୀର୍ବାଦରୁ ତାଙ୍କ ପାଦ ତଳେ ବସି ଗୀତ ଗାଇବା ପାଇଁ ଟିକେ ସୌଭାଗ୍ୟ ପାଇଛି। ତେଣୁ ତାଙ୍କ ପାଦ ପଦ୍ମରେ ଏଇ ସଙ୍ଗୀତଟି ରଖିବି। ସାଇ ତୁମ ମାୟା, ସାଇ ତୁମ ଦୟା, ଜାଣିଛି ଜାଣିଛି ଏ ସାରା ଦୁନିଆ। ସାଇ ତୁମ ମାୟା, ସାଇ ତୁମ ଦୟା, ଜାଣିଛି ଜାଣିଛି ଏ ସାରା ଦୁନିଆ। ଦୁଃଖ ଦୂର କର ହେ ବାବା ମୋର, ଦୁଃଖ ଦୂର କର ହେ ବାବା ମୋର। ପାରିବିନି ହେ ତୁମ ବଡ଼ ଭକ୍ତଟେ, ତଥାପି ମୁଁ ଗାଏ ବାବା ତୁମ ଗୀତଟି। ହେ ସାଇ ତୁମ ଛାଇ ଦିଅ ଟିକେ ମତେ, ସେ ଛାଇ ତଳେ ରହି ଧନ୍ୟ ହେବି ସତେ। ମୋ ଡାକ ଶୁଣ ହେ ବାବା ମୋର, ମୋ ଡାକ ଶୁଣ ହେ ବାବା ମୋର। ସାଇ ତୁମ ମାୟା, ସାଇ ତୁମ ଦୟା, ଜାଣିଛି ଜାଣିଛି ଏ ସାରା ଦୁନିଆ। ଏତିକି ଶେଷରେ କହିବି, ବାବାଙ୍କ ପାଦପଦ୍ମରେ ସବୁବେଳେ ମୋତେ ଏମିତି ରଖିଥାନ୍ତୁ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ପାଦପଦ୍ମରେ ମୋ ଜୀବନ କଟିଯାଉ। ଓମ୍ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?